ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲାଗି ରହିଛି। 25 ତାରିଖ ପରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ମଧ୍ୟ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ଆଜି ଏବଂ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏବେ ବି ଓଡ଼ିଶା ଭିଜୁଛି ବର୍ଷାରେ ଏବଂ ଲଘୁଚାପର ପ୍ରଭାବ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଥିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସତର୍କତା ଜାରି କରିଛି। ତେବେ ଆସନ୍ତାକାଲି ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏସବୁ ଅଞ୍ଚଳର ଅନେକ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇପାରେ ବୋଲି ପାଣିପାଗ ବିଭାଗ କହୁଛି। କ'ଣ ରହିଛି ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା, ଶୁଣନ୍ତୁ।
पिछले 24 घंटों के दौरान ओडिशा राज्य में ज्यादातर स्थानों में हल्की से मध्यम बारिश हुई। 5 स्टेशन पर भारी वर्षा हुई और सुंदरगढ़ डिस्ट्रिक्ट के टेंसा में सबसे अधिक 115.4 मिलीमीटर वर्षा दर्ज की गई। अगले 24 घंटे में हल्की से मध्यम बारिश अनेक स्थानों पर होने की संभावना है। आज के लिए दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे जगतसिंहपुर, केंद्रपाड़ा, मयूरभंज, कियोंझार, सुंदरगढ़ और झारसुगुड़ा डिस्ट्रिक्ट्स में। नॉर्थ इंटीरियर ओडिशा और साउथ कोस्टल ओडिशा के डिस्ट्रिक्ट्स में आइसोलेटेड थंडरस्टॉर्म के साथ लाइटनिंग एक्टिविटी होने की संभावना है। 27 अगस्त में अनेक स्थानों में हल्की से मध्यम बारिश होने का संभावना है। 27 अगस्त के लिए दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे रायगड़ा, कालाहांडी, नवरंगपुर और कोरापुट डिस्ट्रिक्ट्स में। ओडिशा के सभी डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है। स्कॉली वेदर के साथ sea condition rough to very rough होने की संभावना है। फिशरमैन को सलाह दिया जाता है कि वो चेतावनी वाले दिनों में समुद्र में न जाए।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 25 ତାରିଖ ପରେ କୁହାଯାଉଛି ଯେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷାର ପରିମାଣ ଲାଗି ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ବୈଜ୍ଞାନିକ ଯିଏ ଅଛନ୍ତି ଡକ୍ଟର ରାଜଶ୍ରୀ ସୂଚନା ଦଉଥିଲେ କି ଆସନ୍ତାକାଲିଠାରୁ ପୁଣି ଗୋଟେ ଲଘୁଚାପର ସମ୍ଭାବନା ରହିଛି ଏବଂ ଯାହାର ପ୍ରଭାବରେ ଏବେ ବି ଲଘୁଚାପ ପ୍ରଭାବରେ ବର୍ଷା ଏବେ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ହେଉଥିବା ବେଳେ ଏବେ ଆସନ୍ତାକାଲିଠାରୁ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ଅନେକ ସମ୍ଭାବନା ରହିଛି। ଏବଂ ଆପଣ ଯଦି ଦେଖିବେ, ଏବେ ବି ବିଭିନ୍ନ ନଦୀର ଜଳସ୍ତର ବଢିବା କାରଣରୁ ବିଭିନ୍ନ ଜାଗାରେ ପାଣି ମାଡି ଯାଇଛି ଏବଂ ଯେହେତୁ ଆସନ୍ତାକାଲିଠାରୁ ପୁଣି ଥରେ ବର୍ଷା ଅଧିକ ହବାର ସମ୍ଭାବନା ରହିଛି, ତେଣୁ ଉପର ମୁଣ୍ଡରେ ବି ଆପଣ ଦେଖନ୍ତୁ ବର୍ଷା ଅଧିକ ହେବ। ବୈତରଣୀ ପାଖରୁ ଆରମ୍ଭ କରି ବୁଢାବଳଙ୍ଗ ପର୍ଯ୍ୟନ୍ତ ଅନେକ ଯୋଉ ନଦୀ ରହିଛି ତାର ଜଳସ୍ତରରେ ବୃଦ୍ଧି ପାଇପାରେ ଏବଂ ଯାହାଫଳରେ ଏକ ବନ୍ୟା ସ୍ଥିତି ବି ଉପୁଜିପାରେ। ଏବଂ ଏହା ସହିତ ଆପଣ ଦେଖିବେ, ଯଦି ଆଲୋଚନା କରିବା ତେବେ ଆସନ୍ତାକାଲି ଜଗତସିଂହପୁର ଆଉ କେନ୍ଦ୍ରାପଡା ଏଇ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସମୟରେ ଏଇ ଦୁଇଟି ଜିଲ୍ଲାର ବିଜୁଳି ଘଡଘଡି ଜନିତ ବର୍ଷା ସହିତ ବଜ୍ରପାତ ହବାର ବି ଅନେକ ସମ୍ଭାବନା ରହିଛି। ସେଥିପାଇଁ ଆଲର୍ଟ ଜାରି କରିଛି ବିଭାଗ। ଏହା ସହିତ 30ରୁ 40 କିଲୋମିଟର ବେଗରେ ବି ଏଇ ଦୁଇଟି ଜିଲ୍ଲା ପବନ ବହିବାର ଅନେକ ସମ୍ଭାବନା ରହିଛି। ଏବଂ ୟା ଛଡା ଯଦି ଆମେ ଦେଖିବା, ଆସନ୍ତାକାଲି ଆପଣ ଦେଖନ୍ତୁ ପୁରୀ, କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଆଉ ଆପଣଙ୍କର ଦେବଗଡ଼, ସମ୍ବଲପୁର, ବରଗଡ଼, ଆପଣଙ୍କର କେଉଁଝର ପାଖରୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଏ ତମାମ ଜିଲ୍ଲା ସବୁ ରହିଲା ସେ ସବୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏଇ ସବୁ ଜିଲ୍ଲା ମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏବଂ ଆସନ୍ତାକାଲିରୁ ଆପଣ ଦେଖନ୍ତୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସବୁ ଆପଣଙ୍କର ମତ୍ସ୍ୟଜୀବୀ ମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି ଏବଂ ସମୁଦ୍ର ଭିତରକୁ ନ ଯିବାକୁ ବି ବାରଣ କରାଯାଇଛି। ଏବଂ ଏହା ସହିତ 28 ତାରିଖ ପରେ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ଆସିପାରେ, ତାହା ସେଇ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା କଥା
ଠିକ ଅଛି, ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିଲେ।